Hello everyone, welcome back to my YouTube channel. ମାମା କାଲି ଗୋଟେ ନ୍ୟୁ ଭ୍ଲଗ୍ କରିଛି, ଯେଉଁଟାକି ମୋର କାଲି ବର୍ଥଡ଼େ ଥିଲା। ତ ସେଇ ଭ୍ଲଗ୍ରେ ସେ କ'ଣ କ'ଣ କରିଛି, ଚାଲନ୍ତୁ ଦେଖିବା।
ଗୋଟେ ଭଲ ଦିନ ଆଜି। ଆଉ ତ ଆମେ ତ ଏଇଠି କଳାହାଣ୍ଡିରେ ରହୁଛୁ, ମୁଖିଗୁଡ଼ାରେ। ଆମକୁ ଏଇଠି କ୍ୱାର୍ଟର ମିଳିଛି। ତ ପ୍ରଥମେ ଆପଣ ଦେଖନ୍ତୁ, ମୁଁ ଏମିତି ମୋ ଠାକୁର ଘରେ କେମିତି ଠାକୁରଙ୍କୁ ସଜେଇକି ରଖିଛି। ଦେଖନ୍ତୁ, ମୁଁ ଏଇଠି ଠାକୁର ସବୁ ରଖିଛି। ଆଜି ହେଉଛି ମୋ ଝିଅ ରୋନାଲି, ତାର ଘରେ ମୁଁ ତାକୁ, ଆମେ ସମସ୍ତେ ତାକୁ ରାନୀ ବୋଲି ଡାକୁ। ଦେଖନ୍ତୁ, ଆଜି ତାର ବାର୍ଥଡ଼େ, ସେ ଏମିତି ଘୋଡ଼ି ହେଇକି ଶୋଇଛି। ହାପି ବାର୍ଥଡ଼େ ରାନୀ। ଦେଖନ୍ତୁ, ଏମିତି ଶୋଇଛି। ଏବେ ନିଦ ଭାଙ୍ଗିନି, ଆହୁରି ନିଦ ଅଛି ତାକୁ, ଘୋଡ଼ି ହେଇକି ଶୋଇଛି। ଆମର ଏଇଠି ଟିକେ ଶୀତ ଅଛି, ଘୋଡ଼ି ହେଇକି ଶୋଇଛି।
ହାଏ।
ଏଇଠି ଦେଖନ୍ତୁ, ମୋ ଝିଅ ରାନୀ ତାର ବସିକି ଚା ଗରମ କଲାଣି, ଚା ପିଇବ ବୋଲି। ଆଜି ବାର୍ଥଡ଼େର ସକାଳୁ ସକାଳୁ ସେ ଚା ପିଇବ, ଚା ପିଇବା ଷ୍ଟାର୍ଟ କଲାଣି। ଚା ଏଠି ଛାଣିଲା ପିଇବ ବୋଲି। ଏଠି ମୋବାଇଲ ଚାର୍ଜ ବସିଲାଣି।
କଣ ତୁ ନିଜର ଭ୍ଲଗ କରେ, ତୁ ମୋ ପଛରେ କଣ ଘୁଡଉଛୁ ଯେ? ଫୋନ କଲୁ ତ।
ଏଇଠି ଦେଖନ୍ତୁ, ଆମର ଆସିଛି ଅମ୍ବିକା, ଆମର କାମ କରୁଛି, ଆସିଛି ସିଏ, ଆମର ଝାଡ଼ୁ ମାରୁଛି ଏବେ। ଆମର ଆମ୍ବ ଗଛରେ ବହୁତ ପତ୍ର ପଡ଼ିଛି, ତାକୁ ସବୁ ଆମର କାମବାଲି ଅମ୍ବିକା ସେସବୁ ଝାଡ଼ୁ ମାରୁଛି। ଆମର ଏଇଠି ଦେଖନ୍ତୁ, ବହୁତ ଗଛ, ଆମ୍ବ ଗଛ ସବୁ ହେଇଛି। ଆମର ରାନୀକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଯାଉଛି ତୁଳସୀ ପତ୍ର ଆଣିବ ବୋଲି। ଝିଅ ତୁଳସୀ ପତ୍ର ମହୁ ଖାଇବ ଆଣିକି, ସେଥିପାଇଁ ସେ ଯାଉଛି ତୁଳସୀ ପତ୍ର ଆଣିବ। ଆମର ତ ଏଇଠି ବହୁତ ତୁଳସୀ ପତ୍ର ଭର୍ତ୍ତି ହେଇଛି।
ତୁଳସୀ ଗଛରୁ ତୁଳସୀ ପତ୍ର ନେଉଛି, ନେଇକି ତାକୁ ଚୋବେଇକି ଖାଇବ।
ତୁଳସୀ ପତ୍ର ନଉଛି ଭିଡ଼ିଓ କରିଦା।
ମଝିରେ ମଝିରେ ଟିକେ କାଶ ହେଉଛି ତାକୁ, ଲାଜ ବି ଟିକେ ଲାଗୁଛି। ମନା କରୁଛି, ନା ତୁ ମୋର ଭିଡ଼ିଓ କର ନା। ଆଜି ତାର ବାର୍ଥଡେ ତ ସେ ବେଶୀ ଟିକେ ଖୁସି ଅଛି। ମଝିରେ ମଝିରେ ଟିକେ ଟିକେ ହସୁଛି। ଏ ତଳ ପଟୁ ନେ, ତଳ ପଟୁ ବହୁତ ଅଛି। ତୁଳସୀ ପତ୍ର ସବୁ ନେଇ ଆସିଲା, ଏତେ ଗୁଡ଼ିଏ ତୁଳସୀ ପତ୍ର ନେଇ ଆସିଛି, ତାକୁ ଚୋବେଇକି ଖାଇବ। ଏବେ ଆମ ଘରକୁ ଯାଉଛି। ମୋ ଗାର୍ଡ଼େନଟା କେମିତି ମୁଁ କରିଛି ଏଇଠି। ଏଥର ଟିକେ କରୋନା ଆମକୁ ହେଇଗଲା ବୋଲି ତ ମୁଁ ଏଠି ଗଛ ଟିକେ ଆଉ ଲଗେଇ ପାରିଲିନି, କିନ୍ତୁ ଆମର ଏଇଠି ବହୁତ ଫୁଲ ଥାଏ। ଏଇଠି ମୋର ତୁଳସୀ ଚଉରା, ବହୁତ ଫୁଲ। ଏଠି ଧଳା ମନ୍ଦାର, ସବୁ ପ୍ରକାର ମନ୍ଦାର ଲଗେଇଛି। ଆମର କଦଳୀ ଗଛ ବି ବହୁତ ହେଇଛି, ପିଜୁଳି ଗଛ ବି ବହୁତ ହେଇଛି। ଦେଖନ୍ତୁ କେତେ ଫଳେ ଆମର ଏ ବଢ଼ିଆ ମିଠା ପିଜୁଳିଟା। ଆସିକି ଏଇଠି ତୁଳସୀ ପତ୍ର ରଖିଦେଇକି ଏଇଠି ମୋବାଇଲ ଠିଆ ହେଇକି ଦେଖିଲାଣି। ସମସ୍ତେ ତାକୁ ମେସେଜ କରୁଛନ୍ତି, ବାର୍ଥଡେ ମେସେଜ କରୁଛନ୍ତି। ଏଠି ବସିକି ଦେଖୁଛି ମୋବାଇଲ। ଦେଖନ୍ତୁ, ଅମ୍ବିକା ଆମର କାମ ଝାଡ଼ୁ ମାରି ସାରିଲାଣି। ଏବେ ଲୁଗା ସଫା କରିବ, ବାସନ ମାଜିବ, ତାର କାମ ଚଲେଇଛି ସେ। ସର୍ଫ ପକେଇକି ଏଠି ଲୁଗା ସଫା କରିବ। ଆଜି ଆମ ରାନୀର ବାର୍ଥଡେ। ବାର୍ଥଡେ ତାର ଆଜି। ଆଉ ଏହାପରେ ଏବେ ଅମ୍ବିକାକୁ ଚା ଦେବା। ଚା ରୁଟି ସେ ସବୁଦିନ ଖାଏ, ଚା ରୁଟି ଟିକେ ତାକୁ ଏବେ ଦେବା। ତାର ଏବେ ଚା ହେଇଗଲା, ତାକୁ ଏବେ ଚା ରୁଟି ଦେବା।
କାଇଁ ତମେ କରୁଛ ଖାଲି?
ଚା ପିଇବ ଅମ୍ବିକା ଏବେ।
ନାଇଁ କର ମା।
ଦେଖନ୍ତୁ, ଆମର ବାସନ ମଜା ସରିଯାଇଛି। ଅମ୍ବିକାର ଏବେ ଲୁଗା ସଫା ଆରମ୍ଭ ହେଇଛି। ଲୁଗା ସଫା କରିସାରିଲାଣି, ଏବେ ଧୋଉଛି। ଏଠି ଟାଙ୍କିର ପାଣି ପୁରଉଛି। ଏଠି ଦେଖନ୍ତୁ, ରାନୀ ଏବେ ଖାଇବ ଆମର ତୁଳସୀ ପତ୍ର। ଆଉ ଏଠି ନେଇଛି ଗୋଟେ ଅଦା ଖଣ୍ଡେ ନେଇଛି। ରାନୀ ଏବେ ତୁଳସୀ ପତ୍ର ଅଦା ଖାଇବ। ତୁଳସୀ ପତ୍ରକୁ ଚୋବେଇ ଦେଲା, ତାପରେ ଏବେ ଅଦା ଖଣ୍ଡେ ଚୋବେଇ ଦେବ। ତାପରେ ଏଇଠି ରଖିଛି ମହୁ, ରାମଦେବ ବାବା ମହୁ। ତାପରେ ମହୁ ଚାମଚ ଖାଇଦେବ।
ପାଟି ପୋଡ଼ୁଛି। ମହୁ ନେଲା ଏଇଠି। ତାକୁ ମହୁଟା ବହୁତ ଟେଷ୍ଟ ଲାଗେ। ସାଙ୍ଗେ ସାଙ୍ଗେ ତା ସାଙ୍ଗେ ଚୋବେଇ ଦେବ। ତା ମୁହଁକୁ କେମିତି କରୁଛି, ରାଗ ଲାଗୁଛି ଯେ।
ଦେଖନ୍ତୁ, ତାର ୱିଶ୍ କରୁଛନ୍ତି ସମସ୍ତେ ଭିଡ଼ିଓ କଲିଂ କରିକି ତା ବାର୍ଥଡେ ବୋଲି କରୁଛନ୍ତି। ତାର ଏବେ ଫୋନ୍ ଆସିଲା, ନହେଲେ ସେ ବସିକି ପଢ଼ୁଥିଲା, ତାର ଏକ୍ଜାମ୍ ଚାଲିଛି।
ଦେଖ ଦେଖ, ସେ ଆଣ୍ଟିଙ୍କର କେକ୍ ବିସ୍କୁଟ ବହୁତ ମିସ୍ କରୁଛି।
ହଁ, ହଉ ହଉ। ତାର 15 ତାରିଖରୁ ଏକ୍ଜାମ୍ ଚାଲିଲାଣି, 25ରେ ସରିବ ତାର। ଏଥିପାଇଁ ପାଠପଢ଼ାରେ ଲାଗିଯିବ ଆଉ ଏବେ ଆଉ କଥା ହେଇସାରିକି ପାଠପଢ଼ା ଲାଗିଯିବ। 10ଟାରୁ ଏକ୍ଜାମ୍ ଆରମ୍ଭ ହେବ। ଏଇଠି ଦେଖନ୍ତୁ, ଆମ ରାନୀ ପୁରା ରେଡ଼ି ହେଇଯାଇଛି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇଛି, ଗାଧେଇ ପାଧେଇ। ଅନଲାଇନ୍ ଏକ୍ଜାମ୍ ଚାଲିଛି, ସେମିଷ୍ଟାର ଏବେ ଦେବାର ବ୍ୟସ୍ତ ଅଛି। ଦେଇ ସାରିଲା ପରେ ତାକୁ ଆପଣ ଦେଖିବେ।
ଏଠି ଦେଖନ୍ତୁ, ମାମା ମୋ ବର୍ଥଡେରେ ଦହିବରା ଆଳୁଦମ କରିବ ବୋଲି ବିରି ଛଡ଼ଉଛି।
ଏବେ ଦେଖନ୍ତୁ, ଆଉ ବାର୍ଥଡେ ପାଇଁ ମୁଁ ଏଠି ଦହିବରା ବନାଉଛି ରାନୀ ପାଇଁ ଦହିବରା। ଏଠି କିଛି ବରା ପାଣିରେ ପକାଇ ଦେଇଛି, ଆଉ ଏଠି କିଛି ମୁଁ ଛାଣୁଛି। ଦହିବରା କରିବି ସନ୍ଧ୍ୟାବେଳକୁ। ଏଇଠି ଦେଖନ୍ତୁ, ଏଇଠି ଆମର ବାର୍ଥଡେ ଗାର୍ଲ ବସିକି ଖାଉଛନ୍ତି। ଏବେ ଖାଇବା ଆରମ୍ଭ ହେଲା, ପରୀକ୍ଷା ସରିଗଲାଣି, ଖାଉଛନ୍ତି। ଇଆଡ଼େ ପୁଣି ଟିଭି ଚାଲିଛି, ଟିଭି ଦେଖୁଛନ୍ତି। ଏବେ ଖାଇବା ଚାଲିଛି। ହସୁଛନ୍ତି ବି ମଝିରେ ମଝିରେ ଟିକେ ଟିକେ। ଏଇଠି ଦେଖନ୍ତୁ, ରାନୀର ଆଜି ବାର୍ଥଡେ ପାଇଁ ଆମର ଏମିତି ସଜାସଜି ଚାଲିଛି। ଏଇଗୁଡ଼ା ଦେଖନ୍ତୁ, କାର୍ଡ଼ବୋର୍ଡ଼ରେ ଏଗୁଡ଼ା ଦୁଇ ଭଉଣୀ ମିଶିକି ୟାକୁ ବନେଇଛନ୍ତି। ଆଉ ଏବେ ତ ମାର୍କେଟରେ ବି ବିଭିନ୍ନ ପ୍ରକାର ମିଳୁଛି, କିନ୍ତୁ ଏମାନେ ନିଜେ କରିକି ଏଗୁଡ଼ା କଲର୍ ଦେଇକି ଲେଖିକି ନିଜେ ଏମିତି ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେଗୁଡ଼ା, ହାପି ବାର୍ଥଡେ ଲେଖିକି। ଏଇଠି ଦେଖନ୍ତୁ, ବେଲୁନ ଫୁଙ୍କା ହେଇକି ସବୁ ରହିଛି ସଜାସଜି ହେବା ପାଇଁ। ତାପରେ ଏବେ ସଜାସଜି ଚାଲିଛି, ତାପରେ କେକ୍ କଟା ହେବ। ଆଉ ବେଲୁନ ଫୁଙ୍କିକି ଏଠି ସବୁ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ରାନୀ ତାକୁ ସବୁ ସଜେଇ ଦେଇଛି। ଦେଖନ୍ତୁ ତା ବାର୍ଥଡେ ପାଇଁ। ଏଇଠି ଦେଖନ୍ତୁ, ରାନୀର ବାର୍ଥଡେ ପାଇଁ ସବୁ ସଜାସଜି ହେଇଯାଇଛି। ଏବେ ତାର କେକ୍ କଟା ହେବ। ଏବେ ଆସନ୍ତୁ କେକ୍ କାଟିବା।
ଏଇଠି ଦେଖନ୍ତୁ, ମୋର ଦହିବରା ସବୁ ହେଇଯାଇଛି ଆଉ ଆଳୁଦମ ବି ମୁଁ କରିଦେଇଛି। ଏବେ ଆମେ ଦହିବରା ବାଢ଼ିବା। ଖାଇବ ଆଜି ରାନୀ ବାର୍ଥଡ଼େରେ ଦହିବରା। ଆଉ ମୁଁ ଏଠି ସବୁ ପିଆଜ, ଧନିଆ ପତ୍ର ସବୁ କାଟିକି ରଖିଦେଇଛି। ଏଇଠି ବିଟ୍ ଲୁଣ ଆଉ ଚାଟ୍ ମସଲା, ଜିରା ପାଉଡ଼ର ସବୁ ରଖିଛି। ଏବେ ଆମେ ଦହିବରା ବନେଇବା। ଏବେ ଦେଖନ୍ତୁ, ଆମର ଦହିବରା ରେଡ଼ି ହେଇଗଲା। ଆଉ ଆମେ ଘରେ 3 ଜଣ ଅଛୁ, ଆଉ ସେଥିପାଇଁ 3ଟା ପ୍ଲେଟ୍ ହେଇଗଲା ଆମର ଦହିବରା। ବହୁତ ଟେଷ୍ଟ ହେଇଥିବ ଜଣାପଡ଼ୁଛି, ବାସ୍ନା ବି ବଢ଼ିଆ ହେଉଛି। ଆସନ୍ତୁ, ରାନୀ ବାର୍ଥଡ଼େର ଖାଇବା ଦହିବରା ଆଳୁଦମ। ଏଇଠି ଦେଖନ୍ତୁ, ଆଜି ଦହିବରା ଆଳୁଦମ ହେଇଗଲା। ରାନୀ ଦହିବରା ଆଳୁଦମ ଖାଉଛି। ଆହୁରି ଗୋଟେ ମୋର ବଢ଼ା ହେଇକି ଅଛି। ଆଜି ପାଇଁ ଏତିକି, ଆଉ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thank you.